ସଙ୍କଟରେ ଆଦାନୀ ସାମ୍ରାଜ୍ୟ। ଆମେରିକୀୟ ସର୍ଟ ସେଲର ହିଣ୍ଡେନବର୍ଗ ରିପୋର୍ଟ ଅଦାନୀ ଗ୍ରୁପକୁ ତଳିତଳାନ୍ତ କରିସାରିଲାଣି। ଗତ 6 କାରବାର ଦିବସରେ ସମସ୍ତ 10 ଅଦାନୀ ଗ୍ରୁପ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ 43% ହ୍ରାସ ଘଟିଛି। ଏଥିସହିତ କମ୍ପାନୀଗୁଡ଼ିକର ମିଳିତ ବଜାର ମୂଲ୍ୟ 10,000 କୋଟି ଡଲାର ବା 8 ଲକ୍ଷ କୋଟିରୁ ଅଧିକ ଟଙ୍କା ଖସିଛି। ପୂର୍ବ ସପ୍ତାହରେ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପୂର୍ବରୁ ଅଦାନୀ ଗ୍ରୁପର ବଜାର ମୂଲ୍ୟ 19.2 ଲକ୍ଷ କୋଟି ଟଙ୍କା ଥିଲା। ଏବେ 10.89 ଲକ୍ଷ କୋଟିକୁ ହ୍ରାସ ପାଇଛି। ଆଉ ଏହା ସହିତ ଧନୀ ତାଲିକାରେ ଗୌତମ ଅଦାନୀ 16ତମ ସ୍ଥାନକୁ ଖସି ଯାଇଛନ୍ତି। କମ୍ପାନୀ 20,000 କୋଟି ଟଙ୍କାର ଫଲୋଅନ୍ ପବ୍ଲିକ ଅଫର ବା ଏଫପିଓ ପ୍ରତ୍ୟାହାର କରିଦେଇଛି। ବିକ୍ରି ପାଇଁ ରଖାଯାଇଥିବା ସେୟାରକୁ କିଣିବା ପାଇଁ ଅଧିକ ଲୋକ ଆବେଦନ କରିସାରିଛନ୍ତି, କିନ୍ତୁ କମ୍ପାନୀ ଏହି ଏଫପିଓ ବା ଫଲୋଅନ୍ ପବ୍ଲିକ ଅଫରକୁ ପ୍ରତ୍ୟାହାର କରିଦେଇଛି। କମ୍ପାନୀର ବୋର୍ଡ ପକ୍ଷରୁ କୁହାଯାଇଛି, ସେୟାର ବଜାରକୁ ଅସ୍ଥିରତାକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି। ନିବେଶକମାନଙ୍କୁ ଅର୍ଥ ଫେରାଇ ଦିଆଯିବ ବୋଲି ସ୍ପଷ୍ଟ କରିଛି ଆଦାନୀ ଗ୍ରୁପ୍। ଅନ୍ୟପଟେ ଗ୍ଲୋବାଲ ବ୍ୟାଙ୍କର କ୍ରେଡିଟ୍ ସୁଇସ୍ ଏବଂ ସିଟି ଗ୍ରୁପ୍ ଋଣ ବନ୍ଧକ ଭାବେ ଅଦାନୀ ବଣ୍ଡରୁ ମୁହଁ ଫେରାଉଛନ୍ତି। ସେହିପରି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଦାନୀ କମ୍ପାନୀଗୁଡ଼ିକରେ ବ୍ୟାଙ୍କଗୁଡ଼ିକର କେତେ ଋଣ ରହିଛି, ତାର ତଥ୍ୟ ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି।